ଏଇଠି 1,10,000 ନା ଲକ୍ଷେଟା ଦୀପରେ ସଜା ହେଇଛି, ଆପଣଙ୍କୁ ଦେଖଉଛି। କେନ୍ଦୁଝର ବଡ଼ଦାଣ୍ଡ ପୁରା ଫୁଲ। ନୂଆ ଡ୍ରାଇଭର ଗାଡ଼ି ଚଲା ଶିଖୁଥିଲେ। କୁହାଯାଇଥିଲା ରାମ ଆଏଙ୍ଗେ ତ ଦିୱାଲି ହମ୍ ମନାଏଙ୍ଗେ। ମଞ୍ଚୁରିଆନ। ନାନୀ ବନେଇଥିଲା ଗଇଁଠା ଗୁଡ଼ି। ଗାଡ଼ି ପୂଜାପୂଜି ସରିଲା, ଏବେ ଚାଲ ଯିବା ଆଉ ଗୋଟେ କୋଉଠି ଯୋଉଠି ଯିବାକୁ କହିବି। ଚାଲ। ଗାଡ଼ି ପୂଜାପୂଜି କରିସାରିଲା ପରେ ନା ଆମେ ଆସିଛୁ କେନ୍ଦୁଝର ଜଗନ୍ନାଥ ମନ୍ଦିର। ଏଇଠି 1,10,000 ନା ଲକ୍ଷେଟା ଦୀପରେ ସଜା ହେଇଛି, ଆପଣଙ୍କୁ ଦେଖଉଛି। ଉପରୁ ତ ଭ୍ୟୁ ନେଇପାରିବିନି, ଫିର୍ ବି ଯେତିକି ହେଇପାରିବ ଦେଖଉଛି। ଆଉ ଶ୍ରୀରାମ, ଏପଟେ ରାମାୟଣ ଆମେ ଲଗେଇବା ଦୀପଟା। ପୁରା ଲାଷ୍ଟ ଯାଏଁ ଲାଗିଛି, ପୁରା ବଡ଼ ଦାଣ୍ଡ, କେନ୍ଦୁଝର ବଡ଼ ଦାଣ୍ଡ ପୁରା ଫୁଲ।
ମୁଣ୍ଡିଟା ଚିପି ଦେ।
ବହୁତ ସମୟ ଲାଗୁଛି ଜଳିବା ପାଇଁ, ଥରୁନି।
ଶ୍ରୀରାମଙ୍କ ପାଇଁ ଦୀପ ଥରିବନି।
ଯୋଉଟା ଜଳିଲା ବାହାରି ଯାଆନ୍ତୁ,
ଯିଏ ଜଳି ସାରିଲା ତାକୁ ବାହାର।
ତାକୁ ଆମେ ଗୋଡ଼ ହାତ ନିବେଦନ କରୁଛୁ, ସେମାନେ ଆଦୌ ଗୋଟେ ବସନ୍ତୁ ନାହିଁ, ବାହାରେ ଥାଇ ଫଟୋ ଉଠାନ୍ତୁ, ସାଇଡ଼ରେ ଥାଇ ଫଟୋ ଉଠାନ୍ତୁ।
ସେ ଘୋଷଣା କଲେ ଯେ ଏଇଠି କେହି ଆସିପାରିବେନି, କାହାକୁ ମୁଁ ଛାଡ଼ିବିନି ଅଯୋଧ୍ୟା। ବିହାର ଯାଇଥିବା ଯୋଉ ପିଲା, ଯୋଉ କାର ସେବକ ସେଇଠି ଓହ୍ଲେଇ ପଡ଼ିଲେ। ଆମେ କିନ୍ତୁ ଆମକୁ ନିର୍ଦ୍ଦେଶ ଥିଲା ଆଗକୁ ଯିବା ପାଇଁ ଆମେଠି ପାଖକୁ, ଆମେଠି ଯୋଉଟାକି।
ସାରିଲେ ଲକ୍ଷେ ଦଶହରା ଦୀପ ଲାଗିଛି। ଚାଲ ଯିବା। ନୂଆ ଡ୍ରାଇଭର ଗାଡ଼ି ଚଲା ଶିଖୁଥିଲେ ଡ୍ରାଇଭିଂ ସ୍କୁଲରେ। ମୁଁ ତ ଜଷ୍ଟ ଆସିକି ପହଞ୍ଚିଲି ଘରେ, ଗାଡ଼ି ରଖିଦେଇଛି ପଛରେ, ଚାବି ଏଇଠି। ସମସ୍ତେ ଗଲେଣି ଘରକୁ, ମୁଁ ଯାଉଛି ଧୀରେ ଧୀରେ ପଛରେ ବ୍ଲଗ୍ କରି କରି। ତ ଯେମିତି ଆଜି ରାମନବମୀ, ପୁଣି ରାମନବମୀ ଯେଉଁ ଆମର ପ୍ରତିଷ୍ଠା ଦିବସ ପାଇଁ ଆଜି ଚାରିଆଡ଼େ ଦିୱାଲି ହବ ବୋଲି ଯେଉଁ କୁହାଯାଇଥିଲା, ରାମ ଆଏଙ୍ଗେ ତ ଦିୱାଲି ହମ୍ ମନାଏଙ୍ଗେ। ତ ସବୁଆଡ଼େ ବାଣ ଫାଣ ଫୁଟା ହେଉଛି। ନାନୀ ଘରେ, ମାନେ ଏଇଠି ତା ଶାଶୁ ଘରେ ବି ଏଇଠି ବି ବାଣ କିଛିଟା ଥିଲା, ମାନେ କୁମ୍ପି, ବମ୍, ଚକ୍ରି। ଚାଲ ଯିବା ଖଣ୍ଡେ ଖାଇକି ଆସିବା, ମୋତେ ଭୋକ ହେଲାଣି। ବାହାରୁ ଖଣ୍ଡେ ସ୍ନାକ୍ସ ଫାକ୍ସ କରିକି ଆସିବା, ତାପରେ ସେଗୁଡ଼ା ବି ଏଇଠି ଢଡ଼ା କରିବ। ଠିକ୍ ଅଛି, ଚାଲ ଏବେ ଘରକୁ ଯିବା, ସ୍କୁଟି ନେଇକି ଆସିବା। Let's go. ଗାଡ଼ି ନେଇକି ଆମେ ବାହାରି ଗଲେ। ଚାଲ ମଞ୍ଚୁରିଆନ୍ ଟିକେ ଖାଇବା ପାଇଁ ଯିବା, ଖାଇ ଦେଇକି ଆସିବା, ତାପରେ ଘରେ ଫୁଟେଇବା। ଆଉ ଏଠି ଜୋରସୋର ଭୋଗ ଦିଆହେଉଛି, ପୁରା ଲାଇନ୍ ଲାଗିଛନ୍ତି ସମସ୍ତେ।
ଆଉ ଜଣେ ତ ପଳେଇଲା ସେ ତାର।
ଯାଇଥିଲି ଖାଇବା ପାଇଁ ମଞ୍ଚୁରିଆନ୍, ଚାଲି ଆସିଲେ, ଦେଖିଲେ ଗୋଟେ କ'ଣ ଜିନିଷ ବିକ୍ରି ହେଉଛି, ଏଇଟା ଖାଇଦେବା, କଚୋଡ଼ି ଚାଟ୍। ରେଟ୍ ବି କେତେ କ'ଣ ଜାଣିନି, ଖାଇସାରି କଥା ହେଉଛି। ପାତ୍ର ଇଲେକ୍ଟ୍ରୋନିକ୍ସ ସାମ୍ନାରେ କେଉଁଝରର କଚୋଡ଼ି ଚାଟ୍ ଖାଇଲି, 40 ଟଙ୍କା ନେଲେ ପ୍ଲେଟ୍। ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି। ବଢ଼ିଆ ଟେଷ୍ଟ ବି ଥିଲା, ବଢ଼ିଆ ଲାଗିଲା। ଯେଉଁମାନେ ଖାଇବା ଆସିପାରିବ ପାତ୍ର ଇଲେକ୍ଟ୍ରୋନିକ୍ସ ଫ୍ରଣ୍ଟରେ, ଆଉ ଷ୍ଟେଟ୍ ବ୍ୟାଙ୍କ SBI ରୋଡ଼ରେ। ମଞ୍ଚୁରିଆନ୍ ଜଷ୍ଟ ଖାଇକି ଆସିଲି। ଖାଇସାରିଲା ପରେ ବି ଏତିକି ପଡ଼ିଗଲା ଗୋଟେ, ଆପଣମାନେ ଲୋଭ କରିଦେଲେ। ଆଉ ମଞ୍ଚୁରିଆନ୍ର ବଡ଼ା ଗୁଡ଼ା, ପକୋଡ଼ା ଗୁଡ଼ା। ଚାରିଆଡ଼େ ବାଣ ଫୁଟୁଛି। ଫାଷ୍ଟ ଦିୱାଲି ବର୍ଷର। ଆମର ବି କିଛି ବାଣ ଥିଲା, ବଳକା କୁଚକା ଆଉ ବଳା କୁଚା, ଆଉ ଏଠି ଫୁଟିବ। ଆଉ
ପତାକା କେଡ଼େ ଜୋରେ ଉଡୁଛି ଦେଖୁଛ ନା? ନେ ନେ। ପତାକା ବି ନେ ନେ।
ଏଇଟା ରହିଥିଲା ଯେ। ହ୍ୟାପି ଦିୱାଲି। ତ ଦିୱାଲିରେ ସବୁ ବଚା କୁଚା ବାଣ ଥିଲା, ଫୁଟେ ଫୁଟେ ଦେଲୁ। ଏବେ ଟାଇମ୍ ହେଲାଣି 10ଟା 15 ହେଲାଣି। ଦେଖାଉଛି ରାତିରେ କ'ଣ ଖାଇଦେବା, ଖାଇସାରି ଭିଡ଼ିଓ ଏଣ୍ଡ କରିଦେବା। ଚାଲ ଦେଖାଉଛି। ନାନୀ ବନେଇଥିଲା ଗଇଁଠା ଗୁଡ଼ି, ଯେଉଁ କ୍ଷୀରରେ ପଡ଼େ ଗଇଁଠା ଗୁଡ଼ି, ଆଉ ପନିର, କୋବି ଆଳୁ ତରକାରୀ ସକାଳକାର। ଆଉ ଚାଲ ଖାଇଦେବା, ଖାଇସାରି ଭିଡ଼ିଓ ଏଣ୍ଡ କରିଦେବା। ଆଉ ଭିଡ଼ିଓଟା ବେଶୀ ଲମ୍ବା କରି ଭିଡ଼ିଓଟାକୁ ଏଇଠି ରଖିଦେଉଛି, ଏଣ୍ଡ କରିଦେବା। ଆଜିକା ବ୍ଲଗ୍ କେମିତି କଣ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଗାଡ଼ି ଆସିଲା, ଗାଡ଼ି ପୂଜା ହେଲା, ବାଣ ଫାଣ ଫୁଟା ହେଲା। ଆଜି ରାମଙ୍କର ପ୍ରତିଷ୍ଠା ଦିବସରେ ମନ୍ଦିରର ଉତ୍ସବରେ ଖୁସି ମଜା ହେଲା। ଭିଡ଼ିଓଟି କେମିତି କଣ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଛି। ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସାଙ୍ଗ ଫ୍ୟାମିଲି ସହିତ ନିହାତି ସେୟାର କରନ୍ତୁ। ବେଶୀ ବକର ବକର କରିବିନି, ରହିଲି। ପୁଣି ଦେଖା ନୂଆ ଭିଡ଼ିଓ। ଟିକେ ବାଏ, ରହିଲି, ଜୟ ଜଗନ୍ନାଥ। ମୁଁ କାଲି ବାରିପଦା ଯାଉଛି।
ପଳେଇବି ଆଉ।